ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଖାଲି ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ନୂଆ ହେଇକରି ଆଇଛନ୍ ବେଲେ ଗଲା ବେଲେ ଟିକେ ଟିକେ ସବସ୍କ୍ରାଇବ୍ଟେ କରିଦେଇକି ଯିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦଉଛନ୍ ନା, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। କରେକ୍ଟ ଟାଇମ୍ କହିମି ବେଲେ ହେଇଗଲାନ 10:45। ଆଉ ଆରମ୍ଭ ନାଇଁ କରିଥି ବ୍ଲଗ୍ ଆଜି। ଆରୁ ଇଆଡ଼ୁ ଆସିଲି ବେଲେ ଚାଣ୍ଟି ଗୋଟେ ପଡ଼ିଗଲା। ଖରା ତ ନାଇଁ କରବାର୍, ବାଦଲିଆ ଖରା ବାଦଲିଆ ଖରା ହଉଛେ। କପଡ଼ା ଲତା ଯେ ବୁଝେ ରହେଲାନ ମୋର୍ କାଚିବାର୍ ଲାଗି। ସକାଳୁ ସକାଳୁ ଏନ୍ତା ପୁରା ଅନ୍ଧରିଆ କରିଛେ ଯେ ପବନ ଦେଖୁନ୍ କେନ୍ତା ହେଇଗଲା। ଉଫ୍, ମସ୍ତ ଲାଗଲା ପବନ ଟିକେ। ଆଉ ସକାଳୁ ସକାଳୁ ଏନ୍ତା ହେଇଯାଇଛି, ମାସୁଙ୍କି ବି ମାନେ କାଚବାର୍ କେମିତି ଦେଇ ନା ପାରେ, ମାନେ ଅନ୍ଧାର କରିଥିବା ବେଲେ ଦେଖି ଦେଖି ହେଲେ ଦେମି କେଁ କପଡ଼ା ଲତା ନେଇ ଦେବା। ଆଉ ଟିକେ ଗଲେ ଏନ୍ତା ଏନ୍ତା କରୁଛି, କିନ୍ତୁ ହେଇଗଲା ନା ତ ଦିନ 15 20, ଆପଣମାନେ ଜାଣିଛନ୍, ମାନେ କଣ୍ଟିନ୍ୟୁଅସଲି ବର୍ଷୁଛି। ସେ ଘିମିରି ପାଏନ୍ ହଉ କି ଯେନ୍ତା ହଉ, ବର୍ଷାଟା ହଉଛି, ପାଗ ମୁଟେ ବି ଭଲ୍ ନାଇଁ କରବା। ଆଉ ଇ ଭିତରେ ମୁଇଁ କାଣା କାଣା କଲିନ ସେଟା ବି ଟିକେ ଚାଲୁନ୍ କଥା ହେଇଦେବା। କାଣା କଲି ବେଲେ ଆଜି ମାନେ ଭୁଜା ଭୁଜି ଖାଇଦେଲେ, ମୁଇଁ ପୂଜା ପାଠ ସବୁ ସରିଗଲାନ, ଭାତ ବି ମୋର୍ ହେଇଗଲାନ। ଭାତ ରାନ୍ଧୁଥିଲି। ଆଜି ଅଲଗା ଗୋଟେ ପ୍ରୋଗ୍ରାମ୍ ଅଛି ଫ୍ରେଣ୍ଡସ୍, ବାହାରି ପଡ଼ୁନ୍ ଯିମା, ରେଡ଼ି ହେଇଯାଇଥୁନ୍ ଯିମା ଗଲା ବେଲକେ ଆର୍ଘେ ଗଲେ। ବାକି ଅଜା ନାତି ନାଇଁ ଯାନ୍, ସେମାନଙ୍କର ଲାଗି ଏଇଟା ରନ୍ଧାବଢ଼ା କରୁଥିଲି। ଭାତ ରାନ୍ଧି ସାରିଥିଲି ନ, ଅଜା ନାତିର ଅଲଗା ପ୍ଲାନ୍ ହେଇଗଲା। ତ କାଣା ପ୍ଲାନ୍ ହେଇଛେ ସେଟା ବି କଣ୍ଟିନ୍ୟୁ ଥିଲେ ଜାଣିପାରବେ, କେନ୍କେ ଯିମା କାଏଁଥିର୍ ଲାଗି ସେଟା ବି ଜାଣିପାରବେ। ଜାଣିପାରବେ କାଣା, ପୁରା ଏନ୍ଜୟ କର୍ମା। ଠିକ୍ ଅଛି, ତ ଚାଲନ୍ କଣ୍ଟିନ୍ୟୁ କର୍ମା ଧଡ଼ାଧଡ଼। ଫୁଟିଛେ ନୂଆଟା ଯୁଡ଼େ ସୁନ୍ଦରୀ ସୁନ୍ଦରୀ, କେତେ ହଳଦିଆ ଦିଶି। ହଳଦିଆ କଲର୍ ତ ମୋର୍ ଜୀବନ ଏ। ଗାତୁ ଉଠି ଆମିନ ଏନ୍ତା ଲାଗ୍ସି। ଟିକେ ଅଟକେଇ ଦେଲି ଇନୁ, ଢଳି ପଡ଼ୁଥିଲା ଯେ। ତ ସେ ଅରେଞ୍ଜ କଲର୍ଟା ବି ଫୁଟୁଛେ ଗୋଟେ ଯୁଡ଼େ। ଯିମା ଟିକେ ହିଆଡ଼େ ବି ଦେଖମା। ଆମର ସେ ନାନୀ କହୁଥିଲେ ଇଟା ତାଙ୍କର ସେ ଏଥିରେ ପରେ ପୁରା ପିଙ୍କ କଲର୍ ଦିଶସି। ଏଟା ଫୁଟିଛେ, ବହୁତ ଫୁଟିଛେ ବୋଲେ ମୁଇଁ ଏଟା ତୁଲି ନାଇଁ ପାରବାର୍। ବାକି ମନ୍ଦାର ଗୋଟେ ବି ନାଇଁ ଫୁଟବାର୍। ସେଟା ଦେଖୁନ୍, ୟେଲୋଟା ଦେଖାଲି ନା, ଏଇଟା ଆଜି ପାଖୁ ଦେଖାଉଛେ। ଦେଖୁନ୍, ଏଇଟା ହଉଛି ଅରେଞ୍ଜ କଲର୍ଟା। ସେଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ବାକି ମୋତେ ଏଇଟାର ଫୁଲ୍ ଅପେକ୍ଷା ନା ପତରଟା କେତେ ଭଲ ଲାଗ୍ସି, ଏନ୍ତା ଲାଗ୍ସି ପ୍ଲାଷ୍ଟିକ୍ ପତର। ଆଉ ହିଆଡ଼େ ବି ମୁଇଁ ଗୋଟେ ଦେଇଛେ ସିଆଡ଼େ ଜଗାବାର୍ ଲାଗି, ତ ବାହାରେ ଭଲ୍ ଦିଶବା କହିକିରି। କେନ୍ଟା ଗୋ? ଇ ଡାହି? ହଁ, କାଟିଦେମି କେତେବେଲେ। କି ଆମର ସୁଦାମ ଘର? ହଁ, ଦେରେନ୍ କହେମି, ମୋର୍ ଦିଅରର୍ ସାଙ୍ଗ ବେଲେ ତ। ହଁ, ଏନ୍ତା କେଁ? ଇମାନେ ସୁଦାମ ଘରେ ଜଗାବେ କେଁ? ସୁଦାମ ଘରେ ଜଗାବେ କି ହେନୁ? ହଁ, ତୁଲିଦେମି କେଁ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଛୁଆମାନେ ହେ ଯେନ୍ ସାମ୍ନା ଘର ମାଉସୀ ହେଟା କହୁଥିଲି, ତ ହେନୁ ମୁଇଁ ଗଛ ଦେଇଥିଲି ସାମ୍ନାରେ ଜଗାବାର୍ ଲାଗି, ଯେନ୍ଟାକି କହୁଥିଲି ଏଇଟା କେତେ ସୁନ୍ଦର ଦେଶୀ ପତ୍ର ବୋଲିକିରି। ତ ସେ ଛୁଆମାନେ ବି ଏଇଟା ଆସି ପଳେଇ ଆସିଲେ। ମାଉସୀ ଟିକେ କହୁଥିଲେ ଇ ପିଙ୍କ କଲର୍ ଯେନ୍ ମନ୍ଦାର ଫୁଟସି ସେଟା ଦେବାର୍ ଲାଗି। ତ ଛୁଆମାନେ ଏସନ୍, ପହିଲା ଆମେ ଗଛ ଟିକେ ଦେଇଦେସି। ଦେଖୁନ୍, ଛୁଆମାନେ ୱେଟ୍ କରିକିରି ଅଛନ୍, ହାଏ ବି କରୁଛନ୍ ଆପଣମାନଙ୍କୁ। ଚାଲୁନ୍, ଛୁଆମାନଙ୍କୁ ଆମର ଟିକେ ଆଶୀର୍ବାଦ ଦେଇଦେମ୍ ସବୁ ସାଙ୍ଗମାନେ। ଚାଲୁନ୍, ପହିଲା ଗଛଟା ଦେଇଦେମା, ତାରପରେ ଫେର୍ କଥା ହେମା। ଚାଲୁନ୍, ପିଙ୍କ କଲର୍ ମନ୍ଦାର, ତାରପରେ ଏଇ ଯେନ୍ ଅରେଞ୍ଜ କଲର୍ଟା, ଜୁଇ, ସବୁ ଟିକେ ଟିକେ କହିଲେ ତ ଦେଇ ରୁହ। ହେ ନେଇଦେମି କି ଇନୁ ଧରବ, ଧରି ପାରବ? କେନ୍ଟା ଗୋ? ଏଇଟା ହେ ଅରେଞ୍ଜଟା ହେଟା ଛୋଟ ଗଛ ହେଇଛି, ଫେର୍ ବି ହେଟା ଡାଳ। ଚାଲୁନ୍, ବାରିଆଡ଼ର କାମ ସରିଗଲା, ଯିମା ରନ୍ଧା ଘରକେ। ଏଇଟା ହେଇଗଲାନ 12 12:30 ପାଖାପାଖି। ଚାଲୁନ୍, ମୁଇଁ ହେଇଗଲିନ ରେଡ଼ି। କେନ୍ତା ଦିଶୁଛେଁ କହୁନ୍। ଆଉ ବାହାରି ପଡ଼ିଲିନ, ମୁଇଁ ଏକଲା ନାଇଁ ଯା, ଆପଣମାନଙ୍କର ସାଙ୍ଗେ ଯିମି। ତ ଆପଣମାନେ ବି ହେଇଯାଉନ୍ ରେଡ଼ି, ଯିମା କେନ୍କେ ସେନ୍କେ ଗଲା ପରେ କଥା ହେମା। ଦିଅ ବାବୁକେ କହିଦିଅ, ବାବୁ ନେନ କେନ୍କେ ଯାଇଛେ। ତ ତାଙ୍କୁ କହୁଛେଁ ଏଇଟା ଫୋନ୍ ଟିକେ ଲଗାଉନ୍, କଥା ହେଇଦେମା ଆଉ ଯାଇକି ଫେର୍ ଆସ୍ମା। ହଟଲି ତ ଆଉ ଗୋଟା ଆଜ୍ଞା ଢୁକିଛନ୍ ଟିକେ ମିଠା ଦୋକାନକେ। ବାକି ମିଠା ଦୋକାନକେ ପଶି ଆଇଲି କି ଗୋଟେ ଜିନିଷଟେ ଦେଖୁଛେ, ମାଛି ବହୁତଟି, ଯେନ୍ଟାକି ଆମେ ଦେଖସୁଁ ପୁରୀରେ ବୋଧେ ସେ ମହୁ ଫେଣା, ସେ ମହୁ ମାଛି ଯେନ୍ତା ବୁଲସନ୍ ବହୁତଟେ, କେତନି କେତେ ମାଛି।
ହଁ, ଯେନ୍ଟା କିଛି ନା କରନ୍ କସନ୍, ଆମର ହେ ପୁରୀ ସାଇଡ଼୍ରେ ବହୁତ ଫେଣି ମାନେ ଯେନୁ ଥିସି ନା, ବହୁତ ଥିସନ୍। ତ ପୁରା ଏକଦମ ସାଲୁ ଆଲୁ ହେଇଯାଉଛନ୍। ବହୁତ ସଲବଲ ହଉଛନ୍। ଏନ୍ତା ମାଛି ପୁରା ସଲବଲ ସବୁଆଡ଼େ। ବହୁତ ନା। ଏଟା ନାଇଁ ଚାବବାର୍। କେତନି କେତେ? ଏଟା କାଁ ମାଛି ଯେ ମୁଇଁ ବି ନାଇଁ ଜାନି ପାରେ। ଏଟା ମହୁ ମାଛି କେଁ? ଏଟା ଚାବବାର୍ କଥା, ନାଇଁ ଚାବବାର୍। ଏନ୍ତାଟା ମାନେ ଏଟା। ବହୁତ ବାକି ଡର ଲାଗି ଯାଉଛି ଅତିଶୟ, ତାମାନେ ଶହ ଶହ ମାଛି।
ଯେତିକି ଅଛନ୍ ଯେ ମୁସ୍କିଲ।
ହଁ।
ହଁ, ଭିତରେ ବହୁତ ଭିତରେ ବହୁତ ଅଛି।
ଶହ ଶହ ମାଛି ପୁରା। ହଁ। ଇ ଯୁଡ଼େ ତିନିଟା ଖାଲି ଅଛନ୍ କାଁ? ନାଇଁ, ନାଇଁ, ହେନୁ ବି।
ଏଟା ତ ଆଉ।
ଲାଗି ଲାଗି ଯୁଡ଼େ ତିନିଟା ଦୁକାନ ଅଛି ପୁରା କେତନି କେତେ। ମିଠା କିଣି ସାରିଲା ପରେ ଆମେ ଏଇଟା ପଲେଇ ଆସିଲୁ କଦଳୀ ନିକି। ଆଉ ଏଇଟା ଆପଣମାନେ ଦେଖିକରି ଜାନି ସାରିଲେନ, ହଟଲିରେ ଅଛୁଁ। ତ କଦଳୀ ଟିକେ ଘିନଲୁ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ଲୁ ଆମେ ସାଲେପାଲି ଏରିଆ। ସାଲେପାଲି ଏରିଆ ନିସି, ସାଲେପାଲିରେ ଏକା ଆଉ ମୋ ଦେଢ଼ଶୁର ଘର। ଆଉ ସେଟା ବି ଆଗରୁ ଟିକେ କହିଦେଉଛେଁ, ମୋର୍ ପିଉସୀ ଶାଶୁର ପୁଅ ମାନେ ମୋର୍ ଦେଢ଼ଶୁରଙ୍କ ଘରେ ତାଙ୍କର ଗୋଟେ ପୂଜା କରୁଥିଲେ, ସତ୍ୟନାରାୟଣ ପୂଜା। ତ ହୋତା ଏଙ୍କର ସାଙ୍ଗେ ହେଟା ଆମେ ବାହାରିଛୁ, ଯାଉଁ ଯିମା। ଯେନ୍କି ଆସବାର୍ କଥା ପଲେଇ ଆସିଲୁ ନା। ଆଉ ଏଇଟା କାହାର ଘରେ ସେଟା ବି ଟିକେ ଆଗରୁ କହିଦଉଛେ। ଏଇଟା ହଉଛି ମୋର୍ ପିଉସୀ ଶାଶୁ ଘରର୍ ଘର୍। ପିଉସୀ ଶାଶୁ ବେଲେ ସେଟା ତ ଡିଟେଲ୍ କଥା ହେମା। ଆଉ ଏଇଟା ହଉଛି ମୋର୍ ଦେଢ଼ଶୁର ଘର। ଦେଢ଼ଶୁର ଘରେ ଆଜି କରୁଛନ୍ ସତ୍ୟନାରାୟଣ ପୂଜା, ତ ଡାକିଛନ୍ ଆଉ ସେମାନଙ୍କର ଲାଗି ହେଠି ବ୍ୟବସ୍ଥା କରିଦେଲି। ଆଉ ଆଜ୍ଞା ଆମେ ପଳେଇ ଆସିଲୁ। ଚାଲନ୍, ସତ୍ୟନାରାୟଣ ପୂଜା ବି ଆଟେଣ୍ଡ କର୍ମା, ତାଙ୍କର ଯାହା ପାରମି ଘର ଦ୍ୱାର ଟିକେ ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଚାଲୁନ୍। ବି କରିଦେମା। ଦୀପ ଜଳେଇଛନ୍, ନନା ପୂଜା କରୁଛନ୍। ମୋର ସବୁ ନାନୀ ମାନେ ଅଛନ୍ ଇନୁ ଆଉ ବଡ଼ ମାନେ ଆଉ ଜେଠେନ୍ ମାନେ ସବୁ ଝିଅମାନେ ବି। ଏବେ ମୁଇଁ ତ କାହା କାହାକେ ନାଇଁ ଚିହ୍ନି। ମୁଇଁ ଏଥିଲାଗି ସମସ୍ତଙ୍କର ଯେତେ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର ମୁଡ଼ିଆ ବୋଲିକିରି କହିଦେଇଛେଁ। ତ ଫେର୍ ଯାଏ ସମସ୍ତେ ଦେଖୁନ୍, ମୋର ସବୁ ଲୋକ ବାକ ପେକ୍ ଅଛନ୍। ହେଟା କହୁଥିଲି, ବାପାଙ୍କୁ ତ ଆନି ନାଇଁ ପାରିଲି, ଭୋଗରାଗ ଇଆଡ଼େ ବ୍ୟବସ୍ଥା ଚାଲିଛେ। ଆଉ ମେନ୍ ଜିନିଷଟା ସତ୍ କଥା ନାନୀ କହୁଥିଲେ ମୋତେ, ଆଉ ଟିକେ ଆଗରୁ ଆସିଥିଲେ ମୁଇଁ ଆଉ ଟିକେ ପୂଜା ଭଲସେ ଦେଖି ପାରିଥିଲି। ବୋଧେ କଥା ନେଇ ହୋଇ ଅଛି ତାଲି କଥା ନେଇ ନାଇଁ ପଡ଼ିଲା।
ଓମ୍ ଜୟସ୍ୱାଜଜ୍ଞା ସର୍ବଗତଂ ସକୃतं ବସୁଧାତିं ବସୁଗतं ସୁପ୍ରଭାତ।
ପାଞ୍ଚଟା ଦନା ରଖିଦିଅ ବ୍ରାହ୍ମଣ।
ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ମଧୁପର୍କं ସମର୍ପୟାମି। ଧ୍ୟାନପୁଷ୍ପं ସମର୍ପୟାମି। ॐ आचमन्यं मन्दाकिन्यस्तजवारि सर्वपापहरं शुभं गृहणार्थं मदीयं मया भक्तः निवेदितं। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ମଧୁପର୍କं ସମର୍ପୟାମି। ଆଚମନ୍ୟं ଜଳं ସମର୍ପୟାମି। ସ୍ନାନ କଳ୍ପୟାମି ଗଣେଶ୍ୱରେ। ଶ୍ରୀ ଶ୍ରୀ ସତ୍ୟନାରାୟଣାୟ ସ୍ନାनं ସମର୍ପୟାମି। ସ୍ନାନାନ୍ତେ ଜଳଧାରं ଦଦ୍ୟं ଉପବାସं ପ୍ରଦର୍ଶୟତେ। ହସ୍ତେ ପୁଷ୍ପं ଗୃହୀତ୍वा ପ୍ରାର୍ଥନା।
ହଁ, ସତ୍ କଥା ତ। ମୋ ନାନୀ ସବୁଦିନ ଜଗ ଜଗ ଆମେ ଦେଖୁଛୁ।
ସୁବର୍ଣ୍ଣାଳଙ୍କାରं ସମର୍ପୟାମି। ନାରାୟଣ ଧୂପଦୀପं ସମର୍ପୟାମି। ଧ୍ୟାନପୁଷ୍ପं ସମର୍ପୟାମି। ଆଚମନ୍ୟं। ॐ समस्तदेवदेव सर्वतृप्तिकरवरं अखण्डानन्द सम्पन्न प्रभुपहारजनोत्तमं ସତ୍ୟନାରାୟଣାୟ ପ୍ରଭୁं ଆଚମନ୍ୟं ଜଳं ସମର୍ପୟାମି। ଜାତି ଫଳାनि ସଂଯୁକ୍तं ସୁବାସିତ ମନୋହରं ସୁଶୀତलं ଚ ପାନୀୟं ସମର୍ପୟନ୍ତେ ଜଳଧାରା। ନମସ୍ତେ ପ୍ରଭୁ ନାରାୟଣ ଦୁଃଖରୁ କର ପରିତ୍ରାଣ। ହେ ଦେବ ଦେବ ମହାଦେବ ଭଗତ ଜନଙ୍କ ବାନ୍ଧବ ଜଗତ ମାତା ଭଗବତୀ ନମନି।
ଯେନ୍ତା ସେନୁ ପହଞ୍ଚିଲୁ, ଠିକ୍ ହେତ୍କି ବେଲେ ଏକା ସତ୍ୟନାରାୟଣ ବ୍ରତ କଥା ଆମେ ବହିଟା ଆରମ୍ଭ କଲେ। ଆଉ ଯାହା ବି ହଉ ଆମେ ବି ଶୁଣି ପାରିଲା। ଆଉ ତାର୍ ପରେ ହୋମ ବି ହେଟା କଲେ, ସେଟା ବି ଦେଖିଲା। ତ ଏଇଟା ଦେଖୁନ୍, ପୁରୋହିତ ସଜ କରୁଛନ୍ ହୋମ ଲାଗି।
ଅଙ୍ଗୁଷ୍ଠାଭ୍ୟାं ଉদ্ধୃତ୍ୟ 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 ଜଳେନ ଭକ୍ଷ୍ୟ ଭକ୍ଷ୍ୟଂ ଅଗ୍ନିମୁପସମାଧାୟ।
ହଏ, ମୋରଟା ନାଇଁ, ମୋରଟା ମତେ ନେଲା ଯେ ମଂସୁ କାହିଁ ଗଲେ?
ॐ क्रव्यादमग्नि प्रगणा सुदरं जमराज गच्छतो प्रवाहं। ॐ अग्निपञ्चाक्षरमन्त्रस्य कौशपिर्वाचरोषिः त्रिष्टुभछन्दकं अग्निदेवतं बीजं मं शक्ति पुष्पाञ्जलि समर्पयामि। ॐ वैश्रवणामग्नाय नमः। वैश्रवणामग्नाय मावाहयामि। गत्र गच्छतं यः गच्छः यः तिष्ठकं यः सन्तिगीतं गत्राधिष्ठान कुरु मम यजमानस्य पूजं गृहाण। वैश्रवणामग्नाजौ घृतं दशरोसर्घ्यं स्वाहा। वैश्रवणामग्नाज जात सौगर्भ्यगन्धो सैव जात सजनैष्यमाणं प्रत्यङ्गना तिष्ठति सर्वतोमुखं। प्रार्थनां सर्वलक्षणसम्पन्नं प्रभु जटामकुटमण्डितं शुद्धजापिकराभासं स्वरासमधुराधरं पीताम्बरपरिधानं सर्वाभरणभूषितं शीतपद्मासनं सन्तमेषारूढं सुरोत्तमं चतुर्बाहुदिनाशं च षडलोचनविराजितं सप्तहस्तं चतुर्शृङ्ग सप्तजिह्वादिशिरसकं प्रसन्नमनिसर्यामि सर्वकामार्थसिद्धिदं अग्नि प्रज्वलितं वन्दे प्रभु देवतागे। उत्तिष्ठ पुरुषकं सोऽपि भयमे समुपस्थितं यदि सख्यमैच्छगा हं दुर्गे भगवति समय स्वाहा भगवती दुर्गा दिव्ये।
ସାହି ପଡ଼ିଶାର ଲୋକମାନଙ୍କୁ, ବନ୍ଧୁ ବାନ୍ଧବ, ନିଜର ନିଜର ଭିତରେ ସମସ୍ତଙ୍କୁ ବନେ ଲୋକ ଫିର୍ ବି ହେଇଯାଇଥିଲୁ, ସମସ୍ତଙ୍କୁ ଡାକିକରି ପୂଜା ବିଧିଟା ହେଇଥିଲା। ସିଆଡ଼େ ଦେଖୁନ୍, ମୋର୍ ନାତୁଣୀ, ଆମର୍ ବୋହୂ, ମାନେ ମୋର୍ ଦେଢ଼ଶୁରଙ୍କର ନାତୁଣୀ ବୋହୂ ସମସ୍ତେ ଥିଲେ, ମୋର୍ ଜେଠେନ୍ ମାନେ, ଯେନ୍ତା କି ହେନ୍ତା ଆମେ ତ କେବେ ଭେଟ ପଡ଼ି ନାଇଁ ପାରୁ। ତ ଏଇଟା ଗେଟ୍ ବାହାରୁ ଆମେ ଯେନ୍ ଆସିଥିଲା, ଆଉ ଏଇଟା ପଟିକ ଏ, ସିଆଡ଼େ ତ ପୂଜା ଚାଲିଛେ। ଆଉ ଏଇଟା ଗଳିଟେ ଅଛି।
ଆଜି ନାଇଁ ଗୁଡ଼ା ଏଇଟା ହେଇପାରିପାରେ।
ଇଆଡ଼େ ଏଇଟା ଗଳିଟେ ଅଛି। ଆଉ ଏଇଟା ସିଢ଼ି ଯିବା ସମ୍ପାଦ ବ୍ରତ କଥା ପଢ଼ି ସାରିଲେ, ହୋମ ବି ସରି ସରି ବସିଥିଲା ନ। ଆଉ ଭୋଗ ପାଇବା ଲାଗି କହିଲେ ବେଲେ ଆମେ ତାଙ୍କର ଛାତ ଉପରକେ ପୁରା ପଳେଇ ଆସିଲୁ। ଆଉ ସିଆଡ଼େ ଅଧେ ଲୋକ ଖାଇ ସାରିଲେନ। ମୋତେ ଆଜ୍ଞା ପୁରା ଜଷ୍ଟ ଖାଇସାରିଲେ। ଭୋଗ ଖାଇଲ କି ଜଷ୍ଟ ଖାଇଲ? ତ ଚାଲୁନ୍, କାଣା କାଣା ହେଇଛେ, କାଣା ବ୍ୟବସ୍ଥା, ଟିକେ କ୍ୟାମେରା କରିକି ଦେଖୁନ୍। ଇଆଡ଼େ ଲାଇଟ୍ ପଡ଼ିଛେ ବୋଲିକିରି। ଲାଇଟ୍ ଲାଗି ଗୋ, ଲାଇଟ୍ ଲାଗି। ନାନୀ ଖାଇ ବସିଲେ ନା ଏଇଟା। ନାନୀର ଭୋଗ ଆରମ୍ଭ ହେଇଗଲାନ। ଆମେ ମାନେ ପାଇମା ହଏ। ତ ଚାଲୁନ୍, ଭୋଗରେ କାଣା କାଣା ହେଇଛେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭାତ ହେଇଛେ ଆଉ ଡାଲି ସିଆଡ଼େ ହେଇଛେ ବୋଧେ। ଏଇଟା ଘାଣ୍ଟ, ଘାଣ୍ଟରେ ପନିର ମିଶିଛେ। ଆଉ ଏଇଟା ହେଇଛେ ଭେଣ୍ଡି ବେସର, ସିଆଡ଼େ ହେଇଛେ ଚିପ୍ସ, କ୍ଷୀରି, ରସଗୋଲା, ମିଠା। ତ ସେମାନେ ଖାଇ ବସିଲେ, ତାଙ୍କେ ତ ଖାଇଲେନ। ଚାଲୁନ୍, ଆମେ ମାନେ ବି ଖାଇଦେମା। ରନ୍ଧାବଢ଼ା ସବୁ ଚାଲିଥିଲା। ସେଟା ବି ବଢ଼ିଆ, ମାନେ ବଢ଼ିଆ ରୁମ୍ଟେ କରି ପକେଇଛନ୍। ବାକି ସବୁ ଇଏ ଟିଣ ଦେଇକିନା କରିଛନ୍। ଏଇ ଇଆଡ଼ୁ ସିଆଡ଼ୁ ସାମାନ ମାନେ ରଖାଲି, ମସ୍ତ ହେଇଛେ। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ପୂଜା ଆଟେଣ୍ଡ କଲା ସମସ୍ତେ। ବୋଧେ ଇଆଡ଼େ ଲାଇଟ୍ ଯେନ୍ ପଡ଼ିଛି, ଏଠି।
କେନ୍ଟା?
ଇଆଡ଼େ ଲାଇଟ୍ ପଡ଼ିଛି।
ହଁ, ଏଇଟା।
ଖାଇଦେବ।
ମିଠା ଗୋଲ ଗୋଲ ଦିଶୁଛି।
ସେଟା ବି ମୋର ଫେଭରାଇଟ୍। ଭଲ ଲାଗିଲେ ଦଉଛେ।
ହଁ, କହିବ। ବଇଛନ୍, ବଇଛନ୍, ବଇଛନ୍।
ଯାଉଛେଁ, ଖାଇଦେମି। ନାନୀ ମାନେ ଖାଇ ବସିଲେନ। ଖାଇ ସାରିଦେଲି ଫ୍ରେଣ୍ଡସ୍, ଆଉ ଟିକେ ଉପରର ଭ୍ୟୁ ଦେଖମା, ଯେନ୍ଟାକି ଉପରର ଭ୍ୟୁ ତାମାନେ ଛାତ ଉପରୁ ସବୁଆଡ଼େ ଦେଖିଦେଲେ ନା ମନ ଖୁସି ହେଇଯାଉଛି। ସିଆଡ଼େ ଅଛି ପାହାଡ଼ ପର୍ବତ। ତ ଚାଲୁନ୍ ଟିକେ ଟିକେ ଦେଖାମି ଯେତ୍କି ବି ପାରମି ଆପଣମାନଙ୍କର ସାଙ୍ଗେ। ଉପର ଭ୍ୟୁ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ସିଆଡ଼େ ଅଛି ପାହାଡ଼ ପର୍ବତ ଘେରି କରି ପୁରା ହେଲା। ଆଉ ଇଆଡ଼େ ଗଛ ପତର ମାନେ ପୁରା ପେକ୍ ହେଇଛେ। ମାନେ ଏଇଟା ହଉଛି ସାଲେପାଲି ଏରିଆ। ଇନୁ ପୁରା ରେଲୱେ ଷ୍ଟେସନ ପାଖଟା ସାଲେପାଲି ଏଇଟା। ମୁଇଁ ଏତ୍କି ବେଲେ ତକ୍ ନାଇଁ ଜଣେଇଥାଇ ଯେ ଆମେ କେନ୍ ଏରିଆକେ ଆସିଛୁ। ତ ବଲାଙ୍ଗୀର ସାଲେପାଲି ଏରିଆ ଏଇଟା। ସାଲେପାଲିରେ ଏକା ମୋ ଦେଢ଼ଶୁର ଘରର ଘର। ତ ଦୁଇ ଭାଇ ଦୁଇ ଦେଢ଼ଶୁର ପାଖେ ପାଖେ ଲାଗିକିରି ଅଛନ୍। ସିଆଡ଼େ ଅଛି ତାଙ୍କର ଘର, ବଡ଼ଟା ଘର ଇଆଡ଼େ, ଏଇଟା ମଝିଆ। ଉପରେ ବଢ଼ିଆ ଦିଶେ ନା, ସବୁଆଡ଼େ ଗଛ ପତର ପେକ୍ ହେଇକିନା ଅଛି। ଏଇଟା ଆମର ବଡ଼ ଦେଢ଼ଶୁର ଘରର ଘର। ଗଲେ ମୁଇଁ ବାରି ଆଡ଼କେ ବି ଯିମା ଟିକେ ବୁଲି ବୁଲା। ତାଙ୍କର ଘର ଯେନ୍ ଗଳିରେ ପହିଲା ଆମେ ଆସିଲା, ସେଟା ସେ ଗଳି। ଟିକେ ଆଗକେ ଗଲେ ଯାଇକି ଅଛି ମେନ୍ ରୋଡ଼। ବାହାରି ପଡ଼ିଲୁ ଆମେ ବି। ଆଉ ସରପ୍ରାଇଜ୍ ଜଣେ ଫେର୍ ଆସିଛେ ବୋଲେ ଆମେ ଅଛୁ ସାଲେପାଲି ବେଲେ ଯେନ୍ତା କହୁଥିଲେ ରେଲୱେ ଷ୍ଟେସନ୍ ପୁରା ପାଖ ବୋଲିକରି, ତ ରେଲୱେ ଷ୍ଟେସନରେ ଅଛେ ସେ ଜଣକ। ତ ଯିମା ଭେଟ ପଡ଼ି, କିଏ ଅଛି ସରପ୍ରାଇଜ୍ ଇହାଦିନେ ଫେର୍ ଭେଟ ପଡ଼ବା, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲନ୍, ଗାଡ଼ି ବାହାର କରୁଛନ୍। ବାକି ଯାହା ବି ହଉ, ପୂଜାକେ ଆସିକରି ବହୁତ ଭଲ ଲାଗଲା। ମହାପ୍ରଭୁଙ୍କୁ ବି ଦର୍ଶନ କଲୁ, ଭୋଗ ଟିକେ ବି ପାଇଲା। ଚାଲୁନ୍ ଯିମା। ମତେ ଆଜ୍ଞା ଆସୁଥାନ୍, ମୁଇଁ ଟିକେ ନାନୀ ସାଙ୍ଗେ ଭେଟ ପଡ଼ିଛି, ଆମର ବଡ଼ ନାନୀ ଯେନ୍ଟା ମୋର ବଡ଼ ଜେଠେନ୍, ମୋର ପିସି ଶାଶୁର ବୋହୂ। ଆମେ ଆଉ ରେଲୱେ ଷ୍ଟେସନ ଟିକେ ଯିମା, ରେଲୱେ ଷ୍ଟେସନ ଟିକେ ଯିମା ଆଉ ସିଆଡ଼େ ତୁମେ ଫିର କେନ୍କେ ଯିବ? ଏବେ ତୁମର ଘରକେ ଯାଇଥିଲି, ତୁମର ବାରିଆଡ଼େ କାଁ କାଁ ଗଛ ପତର ଜଗେଇଛ ସେଟା ସବୁ।
ନାଇଁ, ନାଇଁ ଜଗେଇ ଆର୍ ନାଇଁ, ଏ ବର୍ଷ ନାଇଁ, ନାଇଁ।
କିଛି ଗଛ ପତର ନାଇଁ ଜଗେଇ?
ନାଇଁ ଜଗାବାର, ଆମେ ଆଉ ନାଇଁ ପାରବାର।
ନାଇଁ ଜଗେଇଥିଲି।
ନାଇଁ ପାରବାର।
ହେନ୍ତା କେଁ? ଠିକ୍ ଅଛି ନାନୀ, ଅଲଗା ଦିନ କେବେ ଆସିବି।
ହଁ, ହଁ।
ଏଟା ହଉଛି ହୋଟେଲ ଇନ୍ଦ୍ରପ୍ରସ୍ଥ। ଆମେ ହେତ୍କି ପାଖାପାଖି ପଲେଇ ଆଇଲାନ। ଆଉ ରେଲୱେ ଷ୍ଟେସନ ତ କମ୍ ବାଟ, ଇଆଡ଼ୁ ଏକା ଯାଏସୁଁ, ଆପଣମାନେ ଜାଣିଛନ୍। ହୋଟେଲ ଏଟା ବିରାଟ ହୋଟେଲ।
ତମେ 10 ମିନିଟ୍ ଅଟକିଥିତ ନି?
ନାଇଁ, ନାଇଁ।
ହଏ।
ଆମେ ଆଗର ବର୍ଷା ହଉଥିଲା କି ଆମେ କନଫର୍ମ ସକାଳେ ଯାଇ।
ହେଁ?
ସବୁବେଳେ କହୁଛନ୍। ଚାଲ, ଆମେ ପଲାମା, ଚାଲ ଯିମା। ଗାଡ଼ି ବହୁତ।
ହଁ।
ତ ଦେଖୁନ୍, ସରପ୍ରାଇଜ କାହାକେ ଭେଟମି ବୋଲିକିରି କହୁଥିଲି ନା, ପଲେଇ ଆସଲା ମୋର୍ ଭଉଣୀ। ଆଉ ଏନ୍ତା କାମରେ ଆସିଥିଲା। ବାକି ନି କେଁ 2 ଘଣ୍ଟା ଲେଟ୍ ଅଛି ଆଜିନି ଟ୍ରେନ୍। ତ ଏଇଟା ଫେର୍ ଯାଉଛୁଁ ଘରକେ, ଯିମା ବାହାରମା।
ଇମାନେ ତ ସେ ଡ୍ୟୁଟି କରି ଯାଇଛନ୍, ବାକି କରୁଛନ୍ ଲୋ।
ଆଉ 10 ମିନିଟ୍ ମୁଇଁ କହିଲି, ମୁଇଁ ଖାଇବାରଟା ଧରିଛେଁ, ଆଉ 10 ମିନିଟ୍ ୱେଟ୍ କରିଦେ ଯେ ମୁଇଁ ଘରକେ ପହଞ୍ଚି ଯିମି। ଏ ମା। ହଁ, ସତ କଥା ତ। କଥା ନାଇଁ ମାନଲେ ବଡ଼ମାନଙ୍କର ଏନ୍ତା ହେସି। ନାଇଁ, ନାଇଁ।
ଗେଟ୍ ଖୋଲୁଥିଲୁ।
ବଡ଼ମାନଙ୍କର କଥା ନାଇଁ ମାନଲେ। ବେଲେ ଘରକେ ନାଇଁ ପଶିନ।
ଗେଟ୍ ଖୋଲୁଥିଲୁ ପରେ ପଲେଇ ଆଇଲୁ।
ଗେଟ୍ ନାଇଁ ଆଇଲୁ। ଗେଟ୍ ନାଇଁ।
ବେଲେ ତ ପହଲା ତୁମର ଛୁଆ ନୁ ଗେଲ ଖାଇବ। ହଁ, ବୁଆ ନୁ ଗେଲ ଖାଇବ।
ପ୍ରତୀକ ଅଛନ୍। ପ୍ରତୀକ ଅଛନ୍ ବେଲେ ଆମେ ନାଇଁ ଅଟକି ଦିତୁ।
ଦୁହି ଅଜା ନାତି ଅଛନ୍।
ଶୁନଲ କେଁ ତମେ? ତମେ ତ କଥା ଲାଗୁଛେ ପରେ ପଲେଇ ଆଇଲୁ ଗାଡ଼ିରେ ବସିକରି।
ଏ ବା, ଅଜା ନାତି ଦୁଇ ଲୋକ ଘରେ ଅଛନ୍। ଚାଲ, ଚାଲ, ଚାଲ। ଯାଅ। ତରବରେଇ ଦେଇଛନ୍ ଟିକେ।
ଏଇଟା ଦେଖ।
काम की कीमत है 50,000। Done with the deal every minute.
ମୋର୍ ଭଉଣୀ ଘରେ ଆସିଲେ ଆଉ ହଁ ପରେ ମୋର୍ ଭଉଣୀ ଘରେ ଆସିଲେ ସାଙ୍ଗେ ସାଙ୍ଗେ 2 ଘଣ୍ଟା ହେଟା ଟ୍ରେନ୍ ଲେଟ୍ ଥିଲା। ହଁ, ପଲାଲେ, ପଲାବେ କାଣା, ଗେଟ୍ ବାହାରୁ ଭାଗିଥିଲେ ନ ଯେ ଫେର୍ ଦେଖିଲେ ଲେଟ୍ ଅଛେ ବୋଲିକିରି ପଳେଇ ଆସିଲେ। ଯାହା ବି ହଉ ନୂଆ ଗାଡ଼ିଟେ ପାଇଯାଇଛନ୍ ଆସିଲକ୍ ନି ଏଟା। ବାକି ଏଇଟା ଆମର୍ ଘରକେ ନାଇଁ ଆସିଲେ ପିଲେ, ଆମର୍ ଘରକେ କେବେ ଆସବ କହ? ଗାଡ଼ିଟା ତ ପୁରା ଯୌତୁକ ଗାଡ଼ି ଲେଖେ ନେଇଛେ, ଇହାଚିନି ପୁରା ନୂଆ ଚକଚକେଇ ଯାଉଛେ।
ଲାଲ ଗାଡ଼ି ଯୌତୁକ।
ଯାଉ ଯାଉ, ଗାଡ଼ି ଭଲ ଦେଇଛେ।
ଆମେ ଲାଲ ଗାଡ଼ି ଯୌତୁକ ନା ଆନି ପିଲା।
ଆୟୁଷ୍ମାନ ତ ଲାଲ ଗାଡ଼ି ଯୌତୁକ ନାଇଁ ଆନିବାର।
ନା ନି ଆମେ ଲାଲ ଗାଡ଼ି।
ସେ ଯାହା ବି ହଉ, ଆଇଲୁ ଟିକେ ହେଲା ଦର୍ଶନ ହେଲା, ଭଲ ଲାଗଲା ଲୋ।
ଯିବ କେନ୍?
ବାକି ରହିଥିଲି ଆଉ ଟିକେ ଖୁସି ହେଇଥାନ୍ତି।
ଆମେ ନାଇଁ, ଆମେ।
ଇନକେ ସତେ କେବେ ଆସିବ କହ ଗା?
ନାଇଁ, ମୁଁ ଯିବୁ।
ମୁଇଁ ନି ଜାନି ହେନ୍ତା କହ। ସତେ।